ଜବତ ହେଲା ନକଲି ଅନ୍ତବସ୍ତ୍ର। ନକଲି ସସ୍ ପରେ ନକଲି ମସଲା ଏବଂ ଏବେ ଏବେ ଧରା ପଡ଼ିଛି କଟକରେ ନକଲି ଅନ୍ତବସ୍ତ୍ର। ଏହାକୁ ଜବତ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। କଟକ ପୀଠପୁରରୁ ଏକ ବ୍ରାଣ୍ଡେଡ୍ କମ୍ପାନୀର ନକଲି ଅଣ୍ଡର ଗାର୍ମେଣ୍ଟସ୍ ବା ଅନ୍ତବସ୍ତ୍ର ଜବତ ହୋଇଛି। ମାଚୋ କମ୍ପାନୀର ନକଲି ଅଣ୍ଡର ଗାର୍ମେଣ୍ଟସ୍ ବିକ୍ରି କରାଯାଉଥିବା ନେଇ ଅଭିଯୋଗ ପରେ ଚଢ଼ାଉ କରି ଏହାକୁ ଜବତ କରିଛି ବାଦାମବାଡ଼ି ଥାନା ପୋଲିସ। ଏଥିରେ ଜଣେ ବେପାରୀଙ୍କୁ ଅଟକ କରାଯାଇଛି। ଅଟକ ବେପାରୀ ଜଣକ କଟକର ବୋଲି ସୂଚନା ମିଳିଛି। ପାଖାପାଖି 50,000 ଟଙ୍କାର ଅନ୍ତବସ୍ତ୍ର ଜବତ କରାଯାଇଛି। ଏନେଇ ମାଚୋ କମ୍ପାନୀ ପୂର୍ବରୁ ସୂଚନା ପାଇଥିବା ବେଳେ ଏହାକୁ ନେଇ ସେ ତଦାରଖ କରୁଥିଲା। ଉପଯୁକ୍ତ ପ୍ରମାଣ ପାଇବା ପରେ ସେ କଟକ ଡିସିପିକୁ ଦେଖାକରି ଏ ବାବଦରେ ଜଣାଇଥିଲେ ଏବଂ ପୋଲିସ ଦ୍ୱାରା ଏକ ଟିମ୍ ଗଠନ କରି ବାଦାମବାଡ଼ି ପୋଲିସ ଉକ୍ତ ଦୋକାନ ଉପରେ ଚଢ଼ାଉ କରି ନକଲି ମାଲଗୁଡ଼ିକୁ ଜବତ କରିବା ସହ ଜଣକୁ ଥାନାରେ ଅଟକ ରଖିଛି। ଏହି ମାଲଗୁଡ଼ିକ ଆଉ କେଉଁ କେଉଁ ଜାଗାକୁ ଯାଇଛି ଓ ଏହା ମଧ୍ୟରେ ଆଉ କିଏ କିଏ ସାମିଲ ଅଛନ୍ତି, ତାହା ପୋଲିସ ଯାଞ୍ଚ କରୁଛି।
खुद देख लिया जी हाँ, ये डुप्लीकेट। तब हम डीसीपी को कंप्लेन किया। डीसीपी संग संग उसका केस रजिस्टर्ड कर दिया। फिर बादामबाड़ी थाना में भेजा। बादामबाड़ी थाना में आया आज 6-7 पुलिस लेके उसका दुकान पे गया। सारा माल हम लोग और एक बंदा को अरेस्ट करके थाना में लेके आया।
କଟକରୁ ହରିଶ କୁମାର ମହାପାତ୍ରଙ୍କ ରିପୋର୍ଟ।